ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ PS କ୍ରିଏସନ୍ର ନୂଆ ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି।
ଜେଜେମା, ତମେ ଆଜି ଆମକୁ କି ଗପ କହିବ?
ମାନେ ମୁଁ ଆଜି ତମକୁ ବହୁତ ସୁନ୍ଦର ଗପଟେ କହିବି, ଯୋଉ ଗପରେ ହରିଣ ଆଉ ମାଙ୍କଡ଼ ମିଶି ବାଘ ଠାରୁ ପ୍ରତିଶୋଧ ନେଇଛନ୍ତି।
ଗୋଟିଏ ଜଙ୍ଗଲରେ ହରିଣଟିଏ ତା ଛୁଆ ସହିତ ରହୁଥିଲା। ସେଇ ଜଙ୍ଗଲରେ ଗୋଟିଏ ବାଘ ବି ରହୁଥିଲା। ସେ ବାଘର ନଜର ଥିଲା ସେ ହରିଣ ଓ ତା ଛୁଆ ଉପରେ। ଦିନେ ବାଘ ହରିଣ ଓ ତା ଛୁଆକୁ ଦେଖି ମନେ ମନେ ଭାବିଲା,
ଓହୋ, କେତେ ଦିନ ଖାଲି ଏ ହରିଣ ଦିଟାଙ୍କୁ ଦେଖୁଥିବି। ଇଏ ବୁଢ଼ା ବୟସରେ ଦୌଡ଼ି ଯାଇ ଝାମ୍ପ ମାରି ଶିକାର କରିବା ତ ଅସମ୍ଭବ। କେବେ ଯଦି ଖାଲି ଗୋଟିଏ ସୁଯୋଗ ମିଳନ୍ତା, ପ୍ରଥମେ ଛୁଆକୁ ଆଉ ତାପରେ ଯାଇ ତା ମାଆକୁ ଖାଆନ୍ତି। ହେଲେ ଏ ସୁଯୋଗ ମତେ କେବେ ମିଳିବ କେଜାଣି? ବାପା, ବାପା, ମତେ ନା ବହୁତ ଜୋର ଭୋକ ହେଲାଣି, ମୁଁ କଣ କରିବି?
ଆରେ ବାପା, କ'ଣ କରିବା କହ? ଇଏ ଜଙ୍ଗଲରେ କଞ୍ଚା ଘାସ ଟିକେ ବି ତ ନାହିଁ, ସବୁ ପଡ଼ିଆ ପଡ଼ିଛି। ମୁଁ ତୋ ପାଇଁ ଏବେ କୋଉଠୁ ଖାଇବାକୁ ଆଣିବି?
ନା ନା, ମୁଁ ସେସବୁ କଥା କିଛି ଜାଣିନି। ମତେ ବହୁତ ଜୋରେ ଭୋକ ହେଲାଣି। ତମେ ଯୋଉଠୁ ବି ହେଲେ ମୋ ପାଇଁ ଖାଇବା ଯୋଗାଡ଼ କର।
ହଉ ହଉ, ଠିକ ଅଛି, ତୁ ଆଉ ବ୍ୟସ୍ତ ହନା। ମୁଁ ଯାଏ, ଯାଇ ଦେଖି ଆସେ, ଯଦି କୋଉଠି କିଛି ଘାସ ମିଳିଲା ମୁଁ ତୋ ପାଇଁ ନିଶ୍ଚୟ ଆଣିକି ଆସିବି। ହରିଣ ନିଜ ପିଲା ପାଇଁ ଖାଦ୍ୟ ଅନ୍ୱେଷଣରେ ବାହାରିଗଲା। ସବୁଆଡ଼େ ବୁଲି ଖୋଜିବା ସତ୍ତ୍ୱେ ତାକୁ କଞ୍ଚା ଘାସ କୋଉଠି ବି ମିଳିଲାନି। ଶେଷରେ ସେ ମନ ଦୁଃଖରେ ଯାଇ ଗୋଟିଏ ଗଛ ତଳେ ବସି ପଡ଼ିଲା। ସେଇ ଗଛ ଡାଳରେ ବସିଥିଲା ଗୋଟିଏ ହନୁ ମାଙ୍କଡ଼। ହନୁ ହରିଣକୁ ଦେଖି କହିଲା, ଆରେ ଇଏ ହରିଣ ଭାଇ, ଏଠି ଏମିତି ଉଦାସ ହେଇ କାହିଁକି ବସିଛ? କ'ଣ ହେଇଛି କି ତୁମର? କ'ଣ ଆଉ କହିବି ରେ ହନୁ, ମା ଛେଉଣ୍ଡ ପିଲାଟା ମୋର ଖାଇବା ପାଇଁ ଡହଳ ବିକଳ ହେଉଛି, ହେଲେ ମୁଁ ବାପା ହୋଇ କିଛି ବି କରିପାରୁନି। ଆରେ ହରିଣ ଭାଇ, କାହିଁ କ'ଣ ସେ ଘାସ ଖାଉନାହିଁ କି? ଆରେ ହନୁ, ଘାସ ଥିଲେ ସିନା ଖାଇବ, ସବୁଆଡ଼େ ତ ମାଟି ଫାଟି ଆଁ କରିଛି, କଞ୍ଚା ଘାସ କୋଉଠୁ ଆଣିବି ମୁଁ ତାକୁ ଦେବି? ହଉ ହଉ, ଶୁଣ ହରିଣ ଭାଇ, କଞ୍ଚା ଘାସ କୋଉଠି ଅଛି? ମୁଁ ଗୋଟେ ତୁମ ପିଲା ପାଇଁ କଞ୍ଚା ଘାସ ମିଳିବ, ତମେ ଏଇଠି ଅପେକ୍ଷା କର, ମୁଁ କିଛି ସମୟ ଭିତରେ ଘାସ ଆଣି ଫେରି ଆସିବି। ସେଇଠୁ ହନୁ ଡେଇଁ ଡେଇଁକା ଘାସ ପାଇଁ ଚାଲିଲା। କିଛି ସମୟ ପରେ ହନୁ କଞ୍ଚା ଘାସ ଧରି ହରିଣକୁ ଦେଲା ଆଉ କହିଲା, ଏଇ ଦେଖ ହରିଣ ଭାଇ, ତମ ଛୁଆ ପାଇଁ କେମିତିକା କଅଁଳିଆ ଛନଛନିଆ ଘାସ ଆଣିଛି, ତାକୁ ଖାଇବାକୁ ଦେବ ଆଉ ମୁଁ ଆଣିଛି ବୋଲି ନିଶ୍ଚୟ କହିବ। ତୋ ଋଣ ମୁଁ କେବେ ବି ଶୁଝି ପାରିବିନି ରେ ହନୁ। ତମେ ଆଉ ଏତେ କଥା କୁହନି ହରିଣ ଭାଇ, ସେପଟେ ପିଲାଟା ତୁମକୁ ଅପେକ୍ଷା କରି ବସିଥିବ ଯେ, ତମେ ଏବେ ଯାଅ। ହରିଣ ଏବେ ଘାସ ନେଇ ଫେରି ଆସିଲା। ତାପରେ ଦେଖିଲା ତା ଛୁଆ ଆଉ ସେଠି ନାହିଁ। ଦେଖିଲା ସେ ବୁଢ଼ା ବାଘ ହରିଣ ଆଗରେ ଆସି ଛିଡ଼ା ହୋଇଗଲା ଆଉ କହିଲା, ଆଜି ମହାବୁଡ଼ରେ ପଡ଼ିଛୁ ରେ ପୁଅ, ମୁଁ ତୋତେ ଜମାରୁ ବି ଆଜି ଛାଡ଼ିବିନି। ବହୁଦିନରୁ ତମ ବାପ ଛୁଆଙ୍କ ଉପରେ ମୋର ନଜର ଥିଲା। ଇଏ ସୁବର୍ଣ୍ଣ ସୁଯୋଗକୁ ମୁଁ ଆଉ ହାତ ଛଡ଼ା କରିଦେବି କେମିତି?
ତା ମାନେ ତୁ ମୋ ଛୁଆକୁ ନେଇଯାଇଛୁ?
ହଁ ହଁ, ମୁଁ ତୋ ଛୁଆକୁ ନେଇ ରଖିଛି। ଆଉ ତୁ ଯଦି ମୋ କଥା ନ ମାନିବୁ, ତେବେ ମୁଁ ତୋ ଛୁଆକୁ ମାରି ଖାଇଯିବି।
ହେଲେ ବାଘ ଭାଇ, ମୋ ଛୁଆ ବଞ୍ଚିଛି ତ?
ହଁ, ବଞ୍ଚିଛି, କିନ୍ତୁ ଯଦି ମୋ କଥା ମାନିବାରେ ଖିଲାପ କରିବୁ, ତେବେ ମୁଁ ତୋ ଛୁଆକୁ ମାରି ଖାଇଯିବି।
ନା ନା, ତୁ ସେମିତି କରନି, ଏତେ ନୃଶଂସ ହଅନି ତୁ ବାଘ ଭାଇ। ମୁଁ କଥା ଦଉଛି, ମୁଁ ତୋର ସବୁ କଥା ମାନିବି। ବାଘ ଭାଇ, ତୁ ମୋ ପିଲାକୁ ମତେ ଫେରେଇ ଦେ ନା।
ହଁ, ମୁଁ ତୋ ଛୁଆକୁ ତତେ ଫେରେଇ ଦେବି, କିନ୍ତୁ ତା ପୂର୍ବରୁ ତତେ ଗୋଟେ ମାସ ପର୍ଯ୍ୟନ୍ତ ମୋ ପାଇଁ କାମ କରିବାକୁ ପଡ଼ିବ। ତାପରେ ଯାଇ ତୋ ଛୁଆକୁ ଫେରେଇ ଦେବି।
ଠିକ ଅଛି ତେବେ, ହେଲେ ମତେ କଣ କରିବାକୁ ପଡ଼ିବ ବାଘ ଭାଇ?
ଆରେ ବେଶୀ କିଛି ନୁହଁ ମ, ମୋ ପାଇଁ ସବୁଦିନ ଭଲ ଭଲ ସୁଆଦିଆ ଖାଦ୍ୟ ଯୋଗାଡ଼ କରି ଦବୁ।
ହଉ ହଉ, ତାହେଲେ ଠିକ ଅଛି।
ସେଇ ଦିନଠୁ ହରିଣ କଣ କଲା ନା, ବାଘ ପାଖକୁ ହରିଣ, ଠେକୁଆ, ଗାଈ, ବିଲୁଆ, ଘୁଷୁରୀ, କୁକୁଡ଼ା ଆଦି ପ୍ରାଣୀମାନଙ୍କୁ ନେଇ ପହଞ୍ଚିଲା। ଏମିତିକି ମାସେ ପୁରିଗଲା। ହରିଣ ବାଘକୁ ଦିନେ କହିଲା, ବାଘ ଭାଇ, କଥା ମୁତାବକ ଆଜି ମାସଟେ ପୁରିଗଲା, ତୁ ମୋ ଛୁଆକୁ ମୋତେ ଫେରେଇ ଦେ। ନା ନା, ସେମିତି ହେଇପାରିବନି। ମୋ ପାଇଁ ଆହୁରି ଗୋଟିଏ ମାସ ଖାଦ୍ୟ ଯୋଗାଡ଼ କରିବାକୁ ପଡ଼ିବ ତତେ।
ହେଲେ ତୁ ତ ମତେ କହିଥିଲୁ।
ହେଇତି ଅନେଇଲୁ, ବେଶୀ କଥା ଗପିଲେ ଏଇ କ୍ଷଣି ତୋ ଛୁଆକୁ ଖାଇଦେବି।
ନାଇଁ ନାଇଁ, ମୁଁ ତୋର ସବୁ କଥା ମାନିବି, କିନ୍ତୁ ମୋ ଛୁଆର କିଛି କରନି।
ଏମିତି ମାସ ପରେ ମାସ ବିତି ଚାଲିଲା। ବାଘ ହରିଣକୁ ଭୟ ଦେଖାଇ ଚୁପ୍ କରାଇ ଦେଉଥିଲା। ଦିନେ ହରିଣ ଗୋଟେ ଗଛ ତଳେ ଭାରି ମନ ଦୁଃଖରେ ବସିଥାଏ। ସେଇ ଗଛ ଉପରେ ହନୁ ରହୁଥିଲା। ହନୁ ହରିଣକୁ ଦେଖି ତା ମନ ଦୁଃଖର କାରଣ ପଚାରିଲା। ପଚାରିବାରୁ ହରିଣ ସମସ୍ତ ଘଟଣା ବିଷୟରେ ହନୁକୁ କହିଲା। ସବୁ କଥା ଶୁଣିବା ପରେ ହନୁ ହରିଣକୁ କହିଲା, ଆରେ ହରିଣ ଭାଇ, ତୁମକୁ ସେ ବାଘ ମିଛ କଥା କହି ସିଏ ତମକୁ ତାର କାମରେ ଲଗେଇଛି। ମୁଁ ସତ କହୁଛି ହରିଣ ଭାଇ, ସେଇଟା ଗୋଟାଏ ବୁଢ଼ା ବାଘ, ନିଜେ ଶିକାର କରିପାରିବନି ବୋଲି ସିଏ ତୁମକୁ ମିଛ କଥା କହି ତୁମ ଦ୍ୱାରା ଶିକାର କରି ନିଜ ପେଟ ପୋଷୁଛି।
ହେଲେ ତୁ ଏ କଥା କେମିତି ଜାଣିଲୁ?
କାରଣ ସେ ବୁଢ଼ା ବାଘ ମୋ ସହ ବି ଏଇ ଖେଳ ଖେଳି ସାରିଛି ହରିଣ ଭାଇ। ମୋ ପିଲାକୁ ସେ ଆଗରୁ ମାରି ଖାଇସାରିଥିଲା। ନିଜର ପେଟ ପୋଷିବା ପାଇଁ ସେ ମୋ ସହ ବି ଏଇଆ କରିଥିଲା।
ତା ମାନେ ମୋ ଛୁଆକୁ ସେ ମାରି ଖାଇସାରିଛି।
ଏଇଟା କାନ୍ଦିବାର ସମୟ ନୁହଁ ହରିଣ ଭାଇ, ଏଇଟା ସେ ବୁଢ଼ା ବାଘକୁ ଉଚିତ ଶିକ୍ଷା ଦେବାର ସମୟ।
ଇଏ ତୁ କଣ କହୁଛୁ ହନୁ? ବୁଢ଼ା ହେଲେ ବି ସିଏ ଗୋଟିଏ ବାଘ, ସିଏ ଆମକୁ ମାରି ଖାଇଯିବ, ଆଉ ଆମେ ତାର କିଛି ବି କରିପାରିବାନି। ତା ଭଳି ଧୋକାବାଜ ଠକକୁ ବଳର ନୁହେଁ,
ବୁଦ୍ଧିରେ ମଜା ଶିଖେଇବାକୁ ପଡ଼ିବ ହରିଣ ଭାଇ। ତାହେଲେ ଆମେ ଏବେ କ'ଣ କରିବା? ତମେ ତା ପାଖକୁ ଚାଲ, ତାପରେ ଦେଖିବା କୋଉ ପାଣି କୁଆଡ଼େ ଯାଉଛି। ହନୁ କଥାରେ ଏକମତ ହୋଇ ହରିଣ ଆଉ ହନୁ ବାଘ ପାଖରେ ଯାଇ ପହଞ୍ଚିଲେ। ହରିଣକୁ ଖାଲି ହାତରେ ଦେଖି ବାଘ ତାକୁ କହିଲା,
ଆରେ, ତୁ କ'ଣ ଖାଲି ହାତରେ ଆସିଛୁ? ମୋ ଖାଦ୍ୟ କାଇଁ?
ଆଜିଠାରୁ ତୋର ଏ ନାଟକ ବନ୍ଦ କର ମିଛୁଆ ବାଘ। ମୋ ପିଲାକୁ ଶିକାର କରିସାରିବା ପରେ ମୋ ହାତରେ କେତେ ନିରୀହ ପ୍ରାଣୀକୁ ହତ୍ୟା କରେଇଛୁ ତୁ, କିନ୍ତୁ ଆଉ ନୁହେଁ।
ଓ, ତୁ ତାହେଲେ ସବୁ ସତ ଜାଣିଗଲୁଣୁ। ହଉ, ଭଲ ହେଲା। ତୋ ଛୁଆକୁ ଖାଇବାର ବହୁତ ଦିନ ହୋଇଗଲାଣି। ଆଜି ମୁଁ ତତେ ଖାଇବି।
ବାଘ ଏତିକି କଥା କହି ହରିଣ ପାଖକୁ ଗଲାବେଳକୁ ଗଛରେ ବସିଥିବା ହନୁ ସେଇ ଗଛରେ ଫଳିଥିବା ଗୋଟିଏ ବଡ଼ ପଣସକୁ ବାଘ ମୁଣ୍ଡ ଉପରେ ପକାଇଦେଲା। ବହୁତ ଓଜନିଆ ପଣସ ହୋଇଥିବାରୁ ବାଘର ମୁଣ୍ଡ ଫାଟିଗଲା, ଆଉ ସେ ବାଘ ସେଇଠି ଛଟପଟ ହୋଇ ମରିଗଲା।
ମର ମର ଅତ୍ୟାଚାରୀ ବାଘ, ବିନା କାରଣରେ ତୁ ମୋ ଛୁଆକୁ ଖାଇଛୁ, ଆଉ ମୋ ସାହାଯ୍ୟରେ ଅନେକ ଜୀବଙ୍କର ପ୍ରାଣ ନେଇଛୁ, ବେଇମାନ।
ମୋ ଛୁଆକୁ ବି ଖାଇଛି ହରିଣ ଭାଇ, ଆଜି ମୋ ପ୍ରତିଶୋଧ ବି ପୁରା ହେଲା।
ପିଲାମାନେ, ଏ ଗପରୁ ଆମେ ଶିଖିଲେ ଯେ ଠକିବା କିମ୍ବା ଧୋକା ଦେବା ସବୁବେଳେ ନିଜ ପାଇଁ କ୍ଷତିକାରକ ହୋଇଥାଏ। ତେଣୁ ଧୋକା ଦେବା ଆଗରୁ ଚିନ୍ତା କରିବା ନିହାତି ଦରକାର।
ପ୍ଲିଜ୍ ସାଙ୍ଗମାନେ, ମୋର ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ।